କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସଫଳତାର ସହିତ ଆୟୋଜିତ ହୋଇଛି ୫ମ ଅନ୍ତର୍ଜାତୀୟ ଫିଡେ ରେଟିଂ ଓପନ ଚେସ ଚମ୍ପିୟନସିପ। ମାର୍ଚ୍ଚ 26 ତାରିଖରୁ 30 ତାରିଖ ଯାଏଁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଦେଶ ବିଦେଶର 340 ଚେସ୍ ଖେଳାଳି ଭାଗ ନେଇ ନିଜର ଉନ୍ନତ ଚେସ୍ କୌଶଳ ଦେଖାଇଥିଲେ। ମୋଟ 9 ରାଉଣ୍ଡର ଏହି ଖେଳରେ 7, 9, 11, 13, 15 ବର୍ଷ ବୟସ ସହିତ ଓପନ୍ ବର୍ଗରେ ପ୍ରତିଦ୍ୱନ୍ଦିତା ଅନୁଷ୍ଠିତ ହୋଇଥିଲା। ତାମିଲନାଡୁ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଭଳି 11ଟି ରାଜ୍ୟର ଭଲ ଭଲ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ। ଏହି ଚାମ୍ପିୟନସିପ୍ରେ ଶ୍ରେଷ୍ଠ 5 ଜଣ ଲେଖାଏଁ ଖେଳାଳିଙ୍କୁ ପୁରସ୍କୃତ କରାଯିବା ସହିତ ଟୁର୍ଣ୍ଣାମେଣ୍ଟର ସଫଳ ଖେଳାଳିଙ୍କୁ ଆର୍ଥିକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି କି ବିନା ସରକାରୀ ପ୍ରୋତ୍ସାହନରେ ଏଭଳି ଏକ ଆନ୍ତର୍ଜାତିକ ଚେସ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ଖେଳାଳିଙ୍କୁ ଭଲ ଅଭିଜ୍ଞତାର ଏକ କ୍ଷେତ୍ର ପ୍ରସ୍ତୁତ କରିଥିଲେ।
ଫିଫ୍ଥ ଟାଇମ୍ ହେଉଛି LS international chess. ଆପଣ ଦେଖନ୍ତୁ, 350 ପିଲା ଆସୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ଆସୁଛନ୍ତି, କର୍ଣ୍ଣାଟକରୁ ଆସୁଛନ୍ତି, ତାମିଲନାଡ଼ୁରୁ ଆସୁଛନ୍ତି। ତ ଯେତେ ଆମେ ଅଲଗା ପିଲାଙ୍କ ସହିତ ଖେଳୁ, କମ୍ପେୟାର ଟୁ କମ୍ପ୍ୟୁଟରରେ ଗୋଟେ ଆମେ ଜଣାପଡ଼େନି, ରାଇଟ୍? କିନ୍ତୁ ଏଇଠି ଆମେ ଜାଣିପାରୁଛୁ କି କାହା ସହ କେମିତି ଖେଳିଲେ, ଆଉ ଯେଉଁ ପ୍ରେସର ଯେଉଁଟା ରହୁଛି, ତ ସେ ବହୁତ ହେଲ୍ପ କରୁଛି ଇମ୍ପ୍ରୁଭ୍ କରିବା ପାଇଁ ପିଲାମାନଙ୍କୁ। ଆଉ ବହୁତ ପିଲା ଓଡ଼ିଶାରୁ ଏଥିରେ ରେଟିଂ ପାଇବେ, ତ ଲାଇକ୍ ବହୁତ ଭଲ ଜିନିଷ, ଏମିତି ହେବା ଉଚିତ।
ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଏ ରେଟିଂ ଟୁର୍ଣ୍ଣାମେଣ୍ଟ, ରେଟିଂ ଟୁର୍ଣ୍ଣାମେଣ୍ଟରେ ଆମର 340 ପାର୍ଟିସିପେଣ୍ଟ ହେଇଛନ୍ତି ଆଉ 11ଟା ରାଜ୍ୟରୁ ପାର୍ଟିସିପେଣ୍ଟ ଆସିଛନ୍ତି। ସେଥିରେ ମାନେ ବହୁତ ଭଲ ଭଲ ରାଙ୍କିଙ୍ଗ ପ୍ଲେୟାର, ଯେମିତି ତାମିଲନାଡ଼ୁ 2 ଜଣ ଆସିଛନ୍ତି, 2000 ଏବଭ୍ ରେଟିଂ ତାଙ୍କର। ଓଡ଼ିଶାରେ ବି ଜଣେ ଅଛନ୍ତି 2000 ଏବଭ୍ ରେଟିଂ, ସାତ୍ୱିକ ସ୍ୱାଇଁ, ଯିଏକି ଅଣ୍ଡର 9 ୱାର୍ଲଡ ଚାମ୍ପିୟନ ଥିଲେ, ସେ ବି ଅଛନ୍ତି। ଆଉ ସେ ବି ଫୋର୍ସରେ ଅଛନ୍ତି, ମେ ବି ଚାମ୍ପିୟନ ହେଇପାରନ୍ତି ଓଡ଼ିଶାର।